ଜଣଙ୍କର ସ୍ତ୍ରୀକୁ ତାଙ୍କର ଭାଇ ମାନେ କିଡନାପ କରିକି ଧରିକିରି ପଳେଇଥିଲେ ଏବଂ ସେ ବିଷୟରେ ଯାହାର ସ୍ତ୍ରୀ ମାନେ କିଡନାପଡ ହେଇଥିଲେ, ସେ ସୁବଳିଆ ଥାନାରେ ଗୋଟେ ରିପୋର୍ଟ ବି କରିଥିଲେ। ସେ ରିପୋର୍ଟଟା ରେଜିଷ୍ଟର୍ଡ ବି ହେଇଥିଲା ଏବଂ ସେହି ରିପୋର୍ଟ ରେଜିଷ୍ଟର୍ଡ ହେବାର ସ୍ଥଳେ ଯେଉଁ ଭଳିଆ ଭାବରେ ସେ ଝିଅ ରେସ୍କ୍ୟୁ କରାଗଲା ଏବଂ ଯିଏ ତାକୁ କିଡନାପ କରିଥିଲା, ଅପହରଣକାରୀଙ୍କର ମାନେ ସାଙ୍ଗରେ ତାକୁ ସୁବଳିଆ ଥାନା ଭିତରେ ପୁଣି ମାନେ ଯୋଉ ବାହାଘର କରାହେଲା, ସିଏ ବେଆଇନ କଥା। ଏବଂ ଜଣେ ବିବାହିତ ସ୍ତ୍ରୀ କିମ୍ବା ଜଣେ ବିବାହିତ ପୁରୁଷ ବିନା ଛାଡ଼ପତ୍ରରେ ସେ ଆଉ ଗୋଟେ ପୁରୁଷକୁ ବିବାହ କରିପାରିବେ ନାହିଁ। ଇଏ ଗୋଟେ ଆଇନର ସ୍ପଷ୍ଟ ଦିଗ ରହିଛି। ଏଣୁ ସେ ଆଇନକୁ ଭାଓଲେଟ୍ କରିକିରି କିଭଳି ଭାବରେ ଥାନା ଭିତରେ ଏବଂ ପୋଲିସ ବାବୁମାନଙ୍କର ସାମ୍ନାରେ ଇଏ ବେଆଇନ କାମ କରାହେଲା, ଇଏ କଥା ବହୁତ ନିନ୍ଦନୀୟ ଏବଂ ଇଏ ବେଆଇନ ଏବଂ ଏ ଭର୍ତ୍ସନା କରିବାର ଯୋଗ୍ୟ ମଧ୍ୟ ଅଛି।